ତ ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ମୋ ଭିଡ଼ିଓଟା ପ୍ରଥମେ ଫୁଲ୍ ଦେଖ, ତାପରେ ଭାଇ ଭିଡ଼ିଓ ସ୍କିପ୍ କରିବ। ଯଦି ଭାଇ ଭିଡ଼ିଓ ଭଲ ଲାଗିଲା ତ ଭାଇ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିକି ନିହାତି ଯିବ। ଆଉ ଭାଇ, ଆଜିକା ବ୍ଲଗ୍ଟା କିଛି ଲୋକଙ୍କୁ ବାଧିପାରେ ଆଉ ଭାଇ କିଛି ଲୋକଙ୍କୁ ଭଲ ଲାଗିପାରେ। ଭାଇ, ଆଜି ତ ସମସ୍ତେ ଜାଣିଥିବ ଆଜି ହେଉଛି ମଦର୍ସ ଡେ। ଭାଇ, ମୋତେ ଟିକେ କହିଲ, ଏଇ ମା ପ୍ରେମଟା କ'ଣ ଏଇ ମଦର୍ସ ଡେରେ ହିଁ ଦେଖାଗଲା, ଆଉ ବାକି ଡେରେ ଦେଖାଗଲାନି? ଆଉ ବାକି ଦିନର ସବୁ କ'ଣ ମାନେ ତାଙ୍କୁ ନିଜ ମାଆଙ୍କୁ ପିଟିବ, ମାରିବ, ତାପରେ ବୃଦ୍ଧାଶ୍ରମରେ ଛାଡ଼ିବ? ମାନେ ଏଇ ମଦର୍ସ ଡେରେ ନି ଭାଇ ସେଲ୍ଫି ଫେଲ୍ଫି ଉଠେଇଦେଲ, ଫଟୋ ଷ୍ଟୋରି ଷ୍ଟାଟସ୍ ଦେଇଦେଲ, ତାକିରି କ'ଣ କହିଦେଲ ନା ହାପି ମଦର୍ସ ଡେ। ଆଉ ବାକି ଦିନରେ କ'ଣ କରିବ? ପିଟିବ, ମାରିବ, ବୃଦ୍ଧାଶ୍ରମରେ ଛାଡ଼ିବ। କିନ୍ତୁ ଏ ଦୁନିଆରେ ଗୋଟେ ପୁରା ପୁରା ରିଆଲିଟି, ଗୋଟେ ଝିଅ ପାଇଁ ନିଜ ମାଆଙ୍କୁ ତୁମେ ଗାଳୁଛ, ମାରୁଛ, ପିଟୁଛ, ଆଉ ଭାଇ ସେ ଝିଅ ପାଇଁ ଭାଇ ତୁମେ ତୁମ ନିଜ ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛ। କ'ଣ ଭାଇ, ଠିକ୍ ନା? ଆଉ ଭାଇ, ତୁମେ ଯେମିତି ସବୁ କାମ କରୁନ ନା, ସେ ମାଆର ଭାଇ ପୁଅ ହେବା ଯୋଗ୍ୟ ତୁମେ ନୁହଁ। ଆଉ ଭାଇ ଯେ ଷ୍ଟୋରି ଷ୍ଟାଟସ୍ ଦେବା, ତୁମେ ସେଟାରେ ବି ଯୋଗ୍ୟ ବି ନୁହଁ। ଭାଇ, ଯଦି ତୁମ ମାଆଙ୍କୁ ତୁମେ ରିଏଲିରେ ଭଲ ପାଉଛ ନା ଭାଇ, ତ ଭାଇ ତାକୁ ରିଏଲିରେ ଭାଇ ଖୁସି କରିକି ରଖ, ଏ ଷ୍ଟୋରି ଷ୍ଟାଟସ୍ରେ ମାନେ ଷ୍ଟାଟସ୍ ଦେଇକି ନୁହଁ। କ'ଣ ଭାଇ, ବୁଝିଲ ତ? ଆଉ ଭାଇ, ଯେଉଁମାନେ ନିଜ ମାଆଙ୍କୁ ଅଧିକ ଅଧିକ ଭଲ ପାଉଛ, ମୋତେ କମେଣ୍ଟ ବକ୍ସରେ ରେଡ୍ ହାର୍ଟ କମେଣ୍ଟ କରିବ। ଆଉ ଭାଇ, ଯେଉଁମାନେ ଟୋଟାଲି ଭାଇ ତୁମ ନିଜ ମାଆଙ୍କୁ ଭଲ ପାଉନ, ତ ଭାଇ ମୋତେ ଟିକେ ବ୍ଲାକ୍ ହାର୍ଟ କମେଣ୍ଟ କରିବ। ରହିଲି, ଜୟ ଜଗନ୍ନାଥ।